ଖାଇବୁ ଭଲ ଲାଗେ। ଯୋଉ ଖେଳନା ନାଚ ମାଛ ତାକୁ ଇଏ କରେ।
ମତେ ତୁ ସେଠି ଖା। ଚିକେନ ପକୋଡ଼ା, ରାତି ଫିଷ୍ଟ। ସେ ପକୋଡ଼ା କରୁଛନ୍ତି, ପକୋଡ଼ା, ପକୋଡ଼ା, ଚିକେନ ପକୋଡ଼ା।
ଚିକେନ ପକୋଡ଼ା।
ଗ୍ଲାସ ହାତ। ହୁଁ।
ଯୋଉ ଭଳିଆ ସେଇଭଳିଆ ଆଣି ଲଗେଇଦଉନ।
ହୁଁ। କୋଉଥିରେ କୁହନି?
ଝରକାରେ।
ହଁ, ଲଗେଇଦେବି।
କେମିତି ସିଲେଇ କରିବ?
ସିଲେଇ କରିବାକୁ ପଡ଼ିବ।
ହୁଁ।
ଆମର ଚାଲିଛି ଭୋଜି, ପକୋଡ଼ା ଭୋଜି। ଦିଶା, ଖାଇସାରିଲୁ ତୁ? ଆଇଁଷ ଭାତ। ସକ୍ସ ତିଆରି କରି ଟମାଟୋ, ଲଙ୍କା, କଞ୍ଚା ଲଙ୍କା।
ସକ୍ସ କଣ ଦରକାର? କେତେ କୋଉଥିରେ ଖାଇବା?
ଏ ଯୋଉ ଚାଉମିନ ଫାଉମିନ ହେଲେ ଟିକେ ଆଉ ବରା ଫରା।
ସେ ଲୋକାଲ ସକ୍ସ ସେ ସବୁ କଣ କହିଲ, ଯୋଉ ପଚା କଖାରୁ ନ୍ୟୁଜ୍ ଦେଖିବେ ଜାଣିନ।
ହଁ, ନ୍ୟୁଜ୍ ଦେଖୁଥିଲୁ ବା ଆମେ। ପଚା କଖାରୁ ଆଉ କଣ, ପଚା ଟମାଟୋ।
ସକ୍ସ ଏତେ ଦିନ ରହିବା କଥା ନୁହଁ। ଯଦି ଆଣିବ, ପାଉଚ୍ ବାଲା ନେଇ ଆସିବ, ଦିନ ଖାଇବ, ସେ ସରିଯିବ। ମିଳୁନି।
ଅନ୍ଧାରରେ ରୋଷେଇ, ଫେରେ ଚୁଲିରେ, ସେ ଯୋଉ ମଜା। ନାଇଁ ନା, ଟ୍ରଚ୍ ନାହିଁ ବା ମୋ ପାଖରେ, ପଳେଇଲେ ସେ ନେଇକି। ମୁଁ ଫେରେ ଗୋଟେ ଯୋଉ ତେଲ ଜରିଟା ପକେଇ ନେଇଛି ହେଲା। ଦିଶା, କେମିତି ଲାଗୁଛି ଲୋ? ଭଲ ଲାଗିଲା? ତୁ ଖାଉଛୁ? ପାଣି ଏତେ ପାଣି ହଁ ନା। ସରିଗଲା ପକୋଡ଼ା ରେଡ଼ି। କିଏ ଖାଇବେ ଶୀଘ୍ର ଶୀଘ୍ର ଆସ।